ବନ୍ଧୁଗଣ, ଲୁଣର ଆମର ଜୀବନରେ ବହୁତ ଉପଯୋଗ ରହିଛି। ଡାଲି ବା ତରକାରୀରେ ଯଦି ଲୁଣ ଅଧିକା ହେଲା ତେବେ ବେକାର ହୋଇଯାଏ ଏବଂ ଖୁବ୍ କମ୍ ହୋଇଗଲେ ମଧ୍ୟ ବେକାର ହୋଇଯାଏ। ଏହି ଲୁଣ ଆମର ଆୟୁଷ ମଧ୍ୟ ବଢ଼ାଇଥାଏ ଏବଂ ଏହି ଲୁଣ ଆମର ଆୟୁଷ ମଧ୍ୟ କମାଇଥାଏ। ଲୁଣର ଉପଯୋଗ ଠିକ୍ ଭାବରେ କରିବା ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ଲୁଣର ବ୍ୟବହାର ଖାଦ୍ୟରେ କେମିତି କରାଯାଏ ତାହା ବିଷୟରେ କହିବୁ ନାହିଁ, କିନ୍ତୁ ଲୁଣର କିଛି ଚମତ୍କାରୀ ଉପାୟ ବିଷୟରେ କହିବୁ। ଏହିଠାରେ ଲୁଣ ଏକ ମ୍ୟାଜିକ୍ ଉପାୟ ବିଷୟରେ କହିବୁ। ଏମିତିରେ ଲୁଣର ତ ଅନେକ ଉପାୟ ରହିଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଲୁଣର କିଛି ସହଜ ଏବଂ ଚମତ୍କାରୀ ଉପାୟ ବିଷୟରେ କହିବୁ, ଯାହାକୁ ଜାଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହାକୁ କାମରେ ଲଗାଇବେ। ଆପଣ ମଧ୍ୟ ବହୁତ ଖୁସିରେ ରହିବେ। ଲୁଣ ଅନେକ ପ୍ରକାରର ହୋଇଥାଏ, ଯେମିତିକି ପାହାଡ଼ି ଲୁଣ, ସମୁଦ୍ର ଲୁଣ, କଳା ଲୁଣ ଏବଂ ସାଧାରଣ ଲୁଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରର ପ୍ରତିନିଧି ବୋଲି କୁହାଯାଇଥାଏ। ରାହୁଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ଧର୍ମ ଏବଂ ଶାସ୍ତ୍ର ସହିତ ଜଡ଼ିତ ଅନେକ ଅଜଣା କଥା ଆମକୁ ଅନେକ ଲାଭ ଦେଇଥାଏ। ତେଣୁ ମୁଁ ଆଜି ଆପଣଙ୍କ ପାଇଁ ଧର୍ମ ସମ୍ବନ୍ଧିତ କିଛି ବିଶେଷ ଅଜଣା କଥା ଏବଂ ଏମିତି ଅନେକ ଉପାୟ ନେଇ ଆସିଛି, ଯାହା ଆପଣଙ୍କର ଜୀବନକୁ ଖୁସିରେ ଭରିଦେବାରେ ସହାୟକ ହେବ। ଏହି ଉପାୟକୁ କରିବା ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ଘରୁ ନକାରାତ୍ମକ ଉର୍ଜା ଗୁଡ଼ିକୁ ବାହାରକୁ ବାହାର କରିଦେଇ ପାରିବେ, କାରଣ ଏହି ନକାରାତ୍ମକ ଉର୍ଜା ଘରେ ଖରାପ ପ୍ରଭାବ ପକାଇଥାଏ ବା ଘରେ ମାନସିକ ଚିନ୍ତା ବଢ଼ିବା ସହିତ ଅଯଥା ଧନହାନି ମଧ୍ୟ ହୋଇଥାଏ। ଏହି ଲୁଣରେ ଏକ ଏମିତି ଅଦ୍ଭୁତ ଶକ୍ତି ରହିଛି, ଯାହାଦ୍ୱାରା ଘରୁ ନକାରାତ୍ମକ ଉର୍ଜାକୁ କାଢ଼ିପାରିବ। ତେବେ ଚାଲନ୍ତୁ ଜାଣିବା ଲୁଣର ସେହି ଖାସ୍ ଉପାୟ ବିଷୟରେ। ସର୍ବପ୍ରଥମେ ଆମେ କଥା ହେବା ଲୁଣ ସମ୍ପର୍କିତ ଧନ ସମ୍ବନ୍ଧୀୟ ଉପାୟ ବିଷୟରେ ଏବଂ ଭିଡ଼ିଓ ଶେଷରେ ମୁଁ କହିବି ଲୁଣ ଯୋଗୁଁ ଆମର ଘରେ ଘଟୁଥିବା କିଛି ଅଶୁଭ ବିଷୟରେ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ଆପଣ ଅଳ୍ପ ଲୁଣ ଆଣନ୍ତୁ, ତାପରେ ଗୋଟିଏ ଲାଲ କପଡ଼ା ଆଣନ୍ତୁ ଏବଂ ସେଥିରେ ଏହି ଲୁଣକୁ ବାନ୍ଧି ଦିଅନ୍ତୁ। ତାପରେ ସେହି ଲାଲ କପଡ଼ାକୁ ଆପଣ ଆପଣଙ୍କର ଘରର ମୁଖ୍ୟ କବାଟରେ ଟାଙ୍ଗି ଦିଅନ୍ତୁ। ବନ୍ଧୁମାନେ, ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଏବଂ ଖରାପ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ କାହାର ନଜର ମଧ୍ୟ ଲାଗିନଥାଏ। ଏହା ବ୍ୟତୀତ ଏହି ଲାଲ କପଡ଼ାକୁ ଯଦି ଆପଣଙ୍କର ଧନ ରଖିବା ସ୍ଥାନ, ଯେମିତିକି ଟ୍ରେଜେରୀ ବା ବାକ୍ସ, ତାର ଉପରେ ଟାଙ୍ଗି ଦିଅନ୍ତି, ତେବେ ତାହାଦ୍ୱାରା ମଧ୍ୟ ଆପଣଙ୍କର ଧନର ଦୁଇଗୁଣା ଉନ୍ନତି ହୋଇଥାଏ, ଦୁଇଗୁଣା ବଢ଼ି ଚାଲିଥାଏ, ମାନେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଦେଖାଦେଇଥାଏ। ଯଦି ଆପଣ କୌଣସି କାଚ ପାତ୍ରରେ ଅଳ୍ପ ଲୁଣ ନେଇ ନିଜର ବାଥରୁମରେ ରଖିଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଘରର ବାସ୍ତୁଦୋଷ ମଧ୍ୟ ଦୂର ହେବା ସହିତ ଘରେ ସୁଖ ଶାନ୍ତି ବଢ଼ିଥାଏ। ଏହା ସହିତ ଘରେ ଯେକୌଣସି କୋଣରେ ଯଦି ଛୋଟ କାଚ ପାତ୍ରରେ କିଛି ଲୁଣ ରଖିଦିଅନ୍ତି, ତେବେ ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ସବୁ ଅସୁବିଧା ଦୂର ହୋଇଯାଇଥାଏ। ଆଉ ଯଦି ଆପଣଙ୍କର ଘରେ ବ୍ୟବହାର କରୁଥିବା ଲୁଣକୁ ଆପଣ କୌଣସି ଲୁହା ବା ଷ୍ଟିଲ୍ ଜିନିଷରେ ରଖୁଛନ୍ତି, ତେବେ ଏହା ବହୁତ ଖରାପ ହୋଇଥାଏ। ମନେ ରଖନ୍ତୁ, ଘରେ ବ୍ୟବହାର କରାଯାଉଥିବା ଲୁଣକୁ କେବେ ବି ଷ୍ଟିଲ୍ ବା ଲୁହାରେ ରଖିବେ ନାହିଁ, କାରଣ ଲୁଣ ଚନ୍ଦ୍ରମା ଏବଂ ଲୁହା ଶନି ହେବା ହେତୁ, ଚନ୍ଦ୍ର ଏବଂ ଶନିଙ୍କର ମିଳନ ହେବା ହେତୁ ଏହା ଆପଣଙ୍କର ଘର ପାଇଁ ବହୁତ ଘାତକ ଅଟେ। ଏହାଦ୍ୱାରା ଘରେ ରୋଗ ଏବଂ ଶୋକ ବଢ଼ିଥାଏ ଏବଂ ଘରେ ଅଯଥା ଧନ ଖର୍ଚ୍ଚ ହେବାରେ ଲାଗିଥାଏ। ଲୁଣକୁ କୌଣସି ପ୍ଲାଷ୍ଟିକ୍ ପାତ୍ରରେ ସବୁବେଳେ ରଖିବା ଦରକାର। ଏହା ସହିତ ଆପଣ କାଚ ପାତ୍ରରେ ମଧ୍ୟ ରଖିପାରିବେ। ଆଉ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଲୁଣ ଯଦି ତଳେ ଢାଳି ହୋଇଗଲା, ତେବେ ଏହାଦ୍ୱାରା ଚନ୍ଦ୍ର ଏବଂ ଶୁକ୍ର ଦୁହେଁ କମଜୋର ହୋଇଯାଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି ଏବଂ ଆପଣଙ୍କର ଘରେ ଋଣ ଭାର ବଢ଼ିଯାଇଥାଏ। ଏହା ସହିତ ରୋଷେଇ କଲାବେଳେ କେବେ ବି ତରକାରୀ ଚାଖନ୍ତୁ ନାହିଁ। ଏହାଦ୍ୱାରା ଭୋଜନର ପବିତ୍ରତା ନଷ୍ଟ ହୋଇଥାଏ ଏବଂ ଘରକୁ ଦରିଦ୍ରତା ମାଡ଼ି ଆସିଥାଏ। କାରଣ ଖାଦ୍ୟ ବାଢ଼ି ସାରିବା ପରେ ଭଗବାନଙ୍କୁ ଅର୍ପଣ କରି ଭୋଜନକୁ ଚାଖନ୍ତୁ। ଆଉ ଯଦି ଘରୁ ଦରିଦ୍ରତା ଦୂର କରିବାକୁ ଚାହୁଁଥାନ୍ତି, ତେବେ ଗୁରୁବାରକୁ ଛାଡ଼ି ଅନ୍ୟ ଦିନ ଘର ପୋଛା କଲାବେଳେ ଅଳ୍ପ ସମୁଦ୍ର ଲୁଣ ପକାଇ ଘର ପୋଛନ୍ତୁ, ଯାହାଦ୍ୱାରା ଘରେ ଧନ ବଢ଼ିବାରେ ଲାଗିଥାଏ। କିନ୍ତୁ ମନେ ରଖନ୍ତୁ, ସପ୍ତାହର ସବୁଦିନ କଲେ ଚଳିବ, କିନ୍ତୁ ଗୁରୁବାର ଦିନ କରିବେ ନାହିଁ। କାରଣ ଗୁରୁବାର ମାତା ଲକ୍ଷ୍ମୀଙ୍କର ବାର ହୋଇଥାଏ ଏବଂ ସମୁଦ୍ରରୁ ମାତା ଲକ୍ଷ୍ମୀଙ୍କର ଜନ୍ମ ହୋଇଥିଲା। ତେଣୁ ମନେ ରଖନ୍ତୁ, ଗୁରୁବାରରେ କେବେ ବି ଲୁଣ ପକାଇ ଘର ପୋଛିବେ ନାହିଁ। ଆଉ ଯଦି ଆପଣଙ୍କର ପିଲାକୁ ନଜର ଲାଗିଛି, ତେବେ ଗୋଟେ ଚିମୁଟା ଲୁଣ ଆଣି 7 ଥର ତାର ମୁଣ୍ଡରେ ବୁଲାଇ ବହିଯାଉଥିବା ପାଣିରେ କିମ୍ବା ଟ୍ୟାପ୍ ଖୋଲି ସେହି ପାଣିରେ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ପିଲା ଉପରୁ ନଜର ଦୋଷ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।